ରାସନ କାର୍ଡ ଚାଉଳ ଆବାସରୁ ବଞ୍ଚିତ ଦାସୁ ଖରାଙ୍କ ପରିବାର ଲୋକେ, କେବେ ମିଳିବ ଯୋଗାଣ ଚାଉଳ? କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ମୁଠାଇ ପଞ୍ଚାୟତର କେ ସୁନାବେଡ଼ା ଗ୍ରାମର ସ୍ୱାମୀ ଦାସୁ ଖରା, ସ୍ତ୍ରୀ ବୁଦ୍ଧି ଖରା। ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ସରକାରଙ୍କ ପକ୍ଷରୁ କରାଯାଇଥିବା ମୌଳିକ ଅଧିକାର ପାଇବାରେ ବଞ୍ଚିତ ରହିଛନ୍ତି। ଯୋଜନା କିଭଳି ଭାବେ ବାଟବଣା ହେଉଛି, ତାହା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ମୁଠାଇ ପଞ୍ଚାୟତର କେ ସୁନାବେଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦେଖା ମିଳୁନି। ସ୍ୱାମୀ ଦାସୁ ଖରା, ସ୍ତ୍ରୀ ବୁଦ୍ଧେ ଖରା, ଝିଅ ରୀନା ଖରା ଦୀର୍ଘ ଏକ ବର୍ଷ ହେଲା ରାସନ କାର୍ଡ ଦ୍ୱାରା ଚାଉଳ ପାଉନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ସ୍ୱାମୀଙ୍କ ରୋଜଗାର ନାହିଁ, ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ପରିବାର ଲୋକେ ରାସନ ଚାଉଳରୁ ବଞ୍ଚିତ ରହୁଛନ୍ତି ଏବଂ ରୋଜଗାର ନଥିବାକୁ ଖାଇବାକୁ ମୁଠାଇ ଚାଉଳ ବି ନାହିଁ। ଆଜି ବି ଏ ଦୁନିଆରେ ଏଭଳି ପରିସ୍ଥିତି ଯନ୍ତ୍ରଣାରେ ଦୁଃଖ ଦୁର୍ଦ୍ଦଶାରେ କାଟୁଛନ୍ତି ଲୋକେ। ସରକାରଙ୍କ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା କେଉଁଠି ନା କେଉଁଠି ବାଟବଣା ହେଉଛି। ନିଜର ରାସନ କାର୍ଡ ଏବଂ ଆବାସ ଗୃହ ନିମନ୍ତେ ସେମିଳିଗୁଡ଼ା ବ୍ଲକ ପ୍ରଶାସନ ଏବଂ ସରପଞ୍ଚଙ୍କଠୁ ସମିତି ସଭ୍ୟ ପର୍ଯ୍ୟନ୍ତ ନିବେଦନ କରିଥିବା ଜଣାପଡ଼ିଛି, କିନ୍ତୁ କିଏ ବି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଦାସୁ ଖରା। ପ୍ରଶାସନ ପକ୍ଷରୁ ଅବହେଳିତ ଗରିବ ଶ୍ରେଣୀ ପରିବାରକୁ ଯଥାଶୀଘ୍ର ସରକାରୀ ଯୋଜନାରେ ସାମିଲ କରିବାକୁ ଅନୁରୋଧ କରିଛନ୍ତି। ଏଠି କିଏ ହିତାଧିକାରୀଙ୍କ ଚାଉଳ ଖାଉଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ପରିବାର ପକ୍ଷରୁ ଅନୁରୋଧ କରିଛନ୍ତି।
ଦାସୁ ଖରା ଆଜ୍ଞା।
କି ନା?
ଦାସୁ ଖରା।
କୋଉ ଗାଁ?
ସୁନାବେଡ଼ା।
କ'ଣ ହେଇଛି ତମର?
ଆମକୁ କିଛି ଦେଉନା ଆଜ୍ଞା। ଚାଉଳ ଫାଉଳ କିଛି ଦେଉନାହିଁ।
କ'ଣ ଦଉନା?
ବର୍ଷକ 6 ମାସ କେତେ ହେଇଯାଉଛି।
ତୁମର କାର୍ଡ଼ ଅଛି?
କାର୍ଡ଼ ଅଛି ଆଜ୍ଞା। କାର୍ଡ଼ ଅଛି, ଚାଉଳ ଦେଉନା।
ଚାଉଳ ଦଉନାହାନ୍ତି?
କିଛି ଦେଉନା।
କେତେ ଦିନ ହେଲା ଚାଉଳ ପାଇନା?
ହଁ, ବର୍ଷକ 6 ମାସ ତ ଅଛି ଆରି ବୁଲି ବୁଲି ଥକି ଯାଉଛି।
ବର୍ଷ 6 ମାସ ହେଲା କାର୍ଡ଼ ପାଇଛ, ଚାଉଳ ପାଇନ?
ଚାଉଳ ପାଉନା।
କହିଲା ସିନା କାକା?
କହି କହି ତାକେ ଗଲ ଆଜ୍ଞା।
କାକାକେ କହିଲା?
ସେ ତାକୁ ସେ ସବୁ ସେ ସପ୍ଲାଏ ବାଲା ମାନଙ୍କୁ ସବୁ କହିଲୁ, ଆର୍ କିଛି ସେ ଚାଉଳ ବାଲା ମାନଙ୍କୁ ସବୁ।
ସମିତି ସରପଞ୍ଚ କହିଲ କି?
ସରପଞ୍ଚ ସବୁ କହିଲୁ।
ସରପଞ୍ଚ କିଏ ଏବେ?
ସରପଞ୍ଚ ସେ ଲେଞ୍ଜୁଗୁଡ଼ା ସେ। ହଁ।
ତାର ନାଁ
ସେ
ବର୍ଷ ସମିତି ମେମ୍ବର କିଏ ଅଛି?
ସମିତି ମେମ୍ବର ଲେଞ୍ଜୁଗୁଡ଼ାରଟା।
ତାର ନାଁ କାଇଁ?
ତୁ ସପାଡ଼ି।
କହିଲା କି?
ତାକୁ କେତେ ଥର ଯାଇ ଯାଇ ଆଜ୍ଞା, ତାକୁ ବୁଢ଼ୀ ଗୁଡ଼ା ମିଳିବ ବୋଲି କହିଲା। ସେ ବୁଢ଼ୀ ଗୁଡ଼ା କେତେ 6 ମାସ କି 7 ମାସ ବୋଲିଲୁ, କିଛି ମିଳୁନାହିଁ।
ତାପରେ?
ତାପରେ ମୁଠାଇ ଦେବ ବୋଇଲେ, ମୁଠା ହେଲୁ, ସେ ମୁଠାଇ ଦେବେ ଦେଲେ ନାହିଁ।
କ'ଣ ଦେଲେ ନାହିଁ?
ଚାଉଳ ଦେଲେ ନାହିଁ।
ତମର ତ କାର୍ଡ ଅଛି, ଚାଉଳ କେମିତି?
କାର୍ଡ଼ ଅଛି ଆଜ୍ଞା, ସେମାନେ ଦେଲେ ତ ଏଠି ଦେବ ବୋଲେ କହିବ, ସେଠି ଦେବ ବୋଲି କହିବ, ସେଠି ବୁଲି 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 ହାତ ଗୋଡ଼ ତାକି ତାକି କେତେ ଥର ବୁଲିଲୁ ଆରି।
ହେଲେ ଚାଉଳ କିଏ ଖାଇଲାନି?
ସେମାନେ ଖାଇଛୁ ଆଣି ଆଣି କରି, ହଁ।
ହେଲେ ତମକେ ଚାଉଳ ନ ଦେଇକରି ସେମାନେ?
ହଁ, ସେମାନେ ଏକା ସବୁ ଖାଉଛ ନାଇଁ ଆରି। ସେମାନେ କେତେ ସେ ବିକି ଖାଉଛୁ କି ସେ ଘର ନେଇ କରି ଖାଉଛୁ କହିଲେ। ବର୍ଷକ 6 ମାସର ଚାଉଳ ଦେଲେ କେତେ କେଜି କି 1.5 କେଜି କି 2 କେଜି ଲେଖା ଦେଲେ ମିଶା କେମିତି ହେଲେ ମିଶା ଖାଇଥିବା ଏକା। ଆମେ ତ କିଛି ଜମି ବାଡ଼ କିଛି ନାହିଁ ଆରି, କୁଲି ବୁତି করে ବଞ୍ଚୁ ଏକା ଆମେ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।